ରକ୍ତଦାନ ମହତଦାନ। ଧନ୍ୟବାଦ ଦେବି ସରୋଜ ସେନାଙ୍କର ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ, ସମସ୍ତ କର୍ମୀମାନଙ୍କୁ, ସମସ୍ତଙ୍କୁ ଦେବି ଧନ୍ୟବାଦ ଯେ ଗୋଟେ ମେଗା ଯେଉଁ ଆଜି କରିଛନ୍ତି, ଏତେ ଲୋକଙ୍କୁ ଡାକିକିରି, ଏତେ ପରିଶ୍ରମ କରିକିରି, ଆଜି ଯେଉଁ ରକ୍ତଦାନ କରିକିରି ବିଭିନ୍ନ ଅନ୍ୟମାନଙ୍କର ଜୀବନ ବଞ୍ଚାଇବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ଏଇଟା ହେଉଛି ବହୁତ କାମ, ସମସ୍ତେ କରିବା କଥା ଇଏ। ସେଥିପାଇଁ ଆଜି ସରୋଜ ସେନାକୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଭଳି ସବୁବେଳେ କରୁଥାନ୍ତୁ, ଲୋକଙ୍କର ସେବା କରୁଥାନ୍ତୁ, ଲୋକ ତାଙ୍କ ପ୍ରତି ସବୁବେଳେ ଆଶୀର୍ବାଦ ରଖିଥାନ୍ତୁ। କର୍ମୀମାନଙ୍କ ପ୍ରତି ଦେଖୁଛ ତ, ଶହ ଶହ କର୍ମୀ ଆସିକିରି ବସିଛନ୍ତି ଏଇଠି। ସମସ୍ତଙ୍କ ମନରେ ଉତ୍ସାହ। ସରପଞ୍ଚ ମାନେ ଆସିଛନ୍ତି, ସମିତି ସଭ୍ୟ ଆସିଛନ୍ତି, ଭାଇସ୍ ଚେୟାରମ୍ୟାନ୍ ବସିଛନ୍ତି, ସମସ୍ତେ ବସିଛନ୍ତି। ଦଳର କାର୍ଯ୍ୟକର୍ତ୍ତା ଯେଉଁମାନେ ବ୍ଲଡ ଦଉନାହାନ୍ତି, ବୟୋଜ୍ୟେଷ୍ଠ ଲୋକ, ସେମାନେ ବି ଆସିଛନ୍ତି ଉତ୍ସାହିତ ହେଇକିରି। ସେଥିପାଇଁ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେଉଛି, ଯେଉଁ ଏତେ ବଡ଼ କାମ ଗୋଟେ କରିବାକୁ ଯାଉଛନ୍ତି। ରକ୍ତ ଜଣେ ଦେବ, କିନ୍ତୁ ଜୀବନ ବହୁତ ଲୋକଙ୍କର ବଞ୍ଚିବ। ସେଥିପାଇଁ ଏଇଟା ନିହାତି ଦରକାର। ସମସ୍ତେ ଏ ପ୍ରତି ଆକୃଷ୍ଟ ହୁଅନ୍ତୁ। ସବୁବେଳେ କାମ ଚାଲୁ, ସରୋଜ ସେନା ସବୁବେଳେ ଦୀର୍ଘାୟୁ ହଉ।
ଆସିକାର ଏମଏଲଏ ଶ୍ରୀଯୁକ୍ତ ସରୋଜ ପାଢୀ ସାର୍ଙ୍କ ବର୍ଥଡେ ଅଛି ଏବଂ ତାଙ୍କ ବର୍ଥଡେରେ ଆମର ବ୍ଲଡ ଡୋନେସନ ହେଉଛି। ସେଇଟା ବି ଗୋଟେ ପୁଣ୍ୟ କାମ ସରୋଜ ସାର୍ କରୁଛନ୍ତି। ଆମକୁ ବହୁତ ଖୁସି ଲାଗିଲା। ସରୋଜ ସାର୍ଙ୍କୁ ଭଗବାନ ଖୁସିରେ ରଖିଥାନ୍ତୁ। ଆଉ ଗାଇଡରୁ ଆସିଛୁ। ଆମେ ବହୁତ ଖୁସି ଅନୁଭବ କରୁଛୁ। ଗୋଟେ ଲୋକ ତାର ବ୍ଲଡ ଦଉଛି ଅନ୍ୟ ଲୋକକୁ, ତା ଜୀବନ ମଧ୍ୟ ବଞ୍ଚୁଛି। ଆମେ ବହୁତ ଖୁସି ଅନୁଭବ କରୁଛୁ। ଆମେ ଯେଉଁମାନେ ବ୍ଲଡ ଦଉଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପାଣି ଦେଇଛୁ, ଆମେ ତାଙ୍କ ସେବା ବି କରିଛୁ। ଏବେ ଆମେ ଆସିଲେ 2 ଘଣ୍ଟା ହେଲାଣି। ଆମକୁ ବହୁତ ଖୁସି ଲାଗୁଛି, ଆମେ ଏଇ ଗୋଟେ ପୁଣ୍ୟ କାମରେ ଯୋଗ ଦେଇପାରିଛୁ। ଆମ ସେବା, ଆମ ଶିକ୍ଷାନୁଷ୍ଠାନ ଗୋଟେ ପୁଣ୍ୟ କାମରେ ଯୋଗ ଦେଇପାରିଛି।
ନିଶ୍ଚିତ ଭାବେ ଆଜି ଆସିକାର ଜନପ୍ରିୟ ବିଧାୟକ, ମାନ୍ୟବର ବିଧାୟକ ସରୋଜ ପାଢୀଙ୍କର ଯେଉଁ ଜନ୍ମଦିନ ଉପଲକ୍ଷେ ଆଜି ଗୋଟେ ବୃହତ ରକ୍ତଦାନ ଅନୁଷ୍ଠିତ ହେଇଛି। ଆମେ ସମସ୍ତେ ଏ ଅଞ୍ଚଳବାସୀ ଯେତିକି ଧନ୍ୟବାଦ ଦେବୁ ତାହା କମ୍ ପଡ଼ିବ। କାହିଁକି ନା ରକ୍ତଦାନ ହେଉଛି ମହତଦାନ ଏବଂ ରକ୍ତ ଦେଇକି ବହୁ ଅମୂଲ୍ୟ ଜୀବନକୁ ବଞ୍ଚେଇ ହେଇପାରିବ। ସେଥିପାଇଁ ବିଧାୟକ ସାର୍ଙ୍କର ଯେଉଁ ତାଙ୍କର ସରୋଜ ସେନା ରହିଛି, ତାଙ୍କର ସଂଗଠନ ରହିଛି, ସେ ସଂଗଠନ ସରୋଜ ସେନାର ସମସ୍ତ ଅଗ୍ରଣୀ ଭାଇ ଭଉଣୀମାନେ ଆଜି ସ୍ୱତଃପ୍ରବୃତ୍ତ ଭାବେ ସାର୍ଙ୍କର ଜନ୍ମ ତିଥିରେ, ଜନ୍ମଦିନ ଉପଲକ୍ଷେ ଆଜି ଆସିକି ଏଠି ରକ୍ତଦାନ କରୁଛନ୍ତି ଏବଂ ବହୁତ ୟୁନିଟ୍ ରକ୍ତଦାନ ହେଲାଣି, ଆହୁରି ମଧ୍ୟ ଆଗକୁ ଚାଲିଛି। ବହୁତ ଗହଳି ହେଇଛି, ଆପଣମାନେ ଦେଖୁଛନ୍ତି। ନିଶ୍ଚିତ ଭାବେ ଏ ଗୋଟେ ବହୁତ ଭଲ ପଦକ୍ଷେପ, ଯେତିକି ପ୍ରଶଂସା କରିବ ତାହା କମ୍ ପଡ଼ିବ। ନିଶ୍ଚିତ ଭାବେ ଆଜି ଆପଣ ଦେଖୁଥିବେ, ବହୁତ ଯୁବକ ବନ୍ଧୁ ଆସିଛନ୍ତି। ସରୋଜ ସେନାର ସମସ୍ତ ଯୁବକ ବନ୍ଧୁ, ଆସିକା ନିର୍ବାଚନ ମଣ୍ଡଳୀର ପ୍ରାୟ ଯୁବକ ବନ୍ଧୁ ଆସିଛନ୍ତି ସ୍ୱତଃପ୍ରବୃତ୍ତ ଭାବେ ରକ୍ତ ଦେବା ପାଇଁ ଏବଂ ତାଙ୍କୁ ସପୋର୍ଟ କରିବା ପାଇଁ ମଧ୍ୟ ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ବା ବିଧାୟକ ସାର୍ଙ୍କର ବା ସରୋଜ ସେନାର ସମସ୍ତ ଆଗଧାଡ଼ିର ନେତୃତ୍ୱ ବୃନ୍ଦ ମଧ୍ୟ ଆସିଛନ୍ତି। ବାପା ଭାଇଠୁ ଆରମ୍ଭ କରିକି ଆଗଧାଡ଼ିର ନେତୃତ୍ୱ ବୃନ୍ଦ ମଧ୍ୟ ଆସିଛନ୍ତି। ଆଜି ସମସ୍ତଙ୍କର ମନରେ ବହୁତ ଉଲ୍ଲାସର କଥା ଅଛି, ଯେହେତୁ ରକ୍ତଦାନ ଗୋଟେ ମହତ ଦାନ। ଏ ମହତ କାର୍ଯ୍ୟ ପାଇଁ ସମସ୍ତଙ୍କର ମନରେ ଆନନ୍ଦ ଅଛି, ସମସ୍ତେ ଉଲ୍ଲସିତ ଅଛନ୍ତି। ଆମେ ଭାବୁଛୁ ପାଖାପାଖି 300 ୟୁନିଟ୍ ପାଖାପାଖି ହେବ ବୋଲି ଆମେ ଆଶା କରିଛୁ।